ଆଜିକାଲି କିଡନୀ ଷ୍ଟୋନ୍ ଅଧିକାଂଶ ଲୋକଙ୍କଠାରେ ଦେଖାଯାଉଛି। ସାଧାରଣ ଭାବେ ଖରାପ ଖାଦ୍ୟାଭ୍ୟାସ ଓ ପିଉଥିବା ପାଣିର ଗୁଣବତ୍ତା କାରଣରୁ ବିଭିନ୍ନ ବର୍ଗର ଲୋକଙ୍କଠାରେ କିଡନୀ ଷ୍ଟୋନ୍ ବିକଶିତ ହୋଇଥାଏ। କିଡନୀ ଷ୍ଟୋନ୍କୁ ଚିକିତ୍ସା ଦ୍ୱାରା ରୋକି ହେବ, ମାତ୍ର ସଠିକ୍ ସମୟରେ ଏହାର ଲକ୍ଷଣକୁ ଜାଣିବାର ଆବଶ୍ୟକତା ରହିଛି। ଏହି ଷ୍ଟୋନ୍ର ଆକାର ଛୋଟ ବଡ଼ ହେବା ସହିତ ଏକାଧିକ ମଧ୍ୟ ହୋଇପାରେ। ତେବେ ଛୋଟ ପଥର ପରିସ୍ରା ସମୟରେ ବାହାରକୁ ବାହାରି ଯାଇଥାଏ, ମାତ୍ର ବଡ଼ ପଥର ବାହାରିବା ନେଇ ସମସ୍ୟା ସୃଷ୍ଟି ହୋଇଥାଏ। ଏଭଳି କ୍ଷେତ୍ରରେ ରୋଗୀଙ୍କୁ ଗମ୍ଭୀର ତଥା ଅସହନୀୟ ଯନ୍ତ୍ରଣା ଭୋଗିବାର ସମ୍ଭାବନା ରହିଥାଏ। କମ୍ ପାଣି ପିଇବା, ୟୁଟିଆଇ, ପରିସ୍ରାରେ ଅଧିକ ଏସିଡିଟି ହେବା କାରଣରୁ କିଡନୀରେ ପଥର ସୃଷ୍ଟି ହୋଇଥାଏ। କିଡନୀ ଷ୍ଟୋନ୍ ହେଲେ ପିଠିର ତଳଭାଗ, ପେଟ, ମୂତ୍ରପଥରରେ ଗମ୍ଭୀର ଯନ୍ତ୍ରଣା ହୋଇଥାଏ। କିଛି ଲୋକ ବାରମ୍ବାର ପରିସ୍ରା ଲାଗିବା, ଥଣ୍ଡା ଲାଗିବା, ଅତ୍ୟଧିକ ଝାଳ ବୋହିବା ଆଦି ଅନୁଭବ କରିଥାନ୍ତି। କିଡନୀ ଷ୍ଟୋନ୍ର ଚିକିତ୍ସା ପାଇଁ ମେଡିସିନ ଓ ସର୍ଜରୀ ମଧ୍ୟ କରିହେବ, ମାତ୍ର କିଛି ଘରୋଇ ଉପାୟରେ ଆପଣ ପଥରକୁ ନଷ୍ଟ କରି ପରିସ୍ରାରେ ବାହାର କରିପାରିବେ। ଡେଣ୍ଡିଲିୟନ ପରି ଏକ ଆୟୁର୍ବେଦିକ ଜଡ଼ିବୁଟି ଉପଯୋଗ କରିବା ଫଳରେ ମୂତ୍ରପଥରରେ ପଥର ଜମିବା କମ୍ ହେବାର ଲାଗିଥାଏ। ଏହା କିଡନୀକୁ ସୁସ୍ଥ ରଖିବା ସହିତ ବିପଦ ଆଶଙ୍କାକୁ ଏଡ଼ାଇଥାଏ। ଦୈନିକ 6ରୁ 8 ଗ୍ଲାସ ପାଣି ପିଇବା ଫଳରେ ପଥରର ପ୍ରାକୃତିକ ରୂପ ନଷ୍ଟ ହେବା ସହ ତାହା ବାହାରକୁ ବାହାରି ଯାଇଥାଏ। ଡାଳିମ୍ବ ଜୁସ୍, ଲେମ୍ବୁ ପାଣି ପିଇବା ଫଳରେ ଛୋଟ ପଥର ବାହାରି ଯାଇଥାଏ। ତୁଳସୀ ଚା ପିଇବା ଦ୍ୱାରା ପଥର ଜନିତ ଯନ୍ତ୍ରଣା କମ୍ ହେବା ସହିତ ପଥରକୁ ନଷ୍ଟ କରିବାରେ ଲାଭ ମିଳିଥାଏ। ସେଓ କିଡନୀର ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ରୋକିବାରେ ପ୍ରଭାବୀ ହୋଇଥାଏ। ଏହା ଶରୀରରେ ଆଣ୍ଟିଅକ୍ସିଡାଣ୍ଟ ସ୍ତରକୁ ବଢ଼ାଇବା ସହିତ ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ସେଓରେ ରହିଥିବା ସାଇଟ୍ରିକ୍ ଏସିଡ୍ କିଡନୀ ପଥରକୁ ମିଳାଇବାରେ ସହାୟକ ହୁଏ ବୋଲି ରିସର୍ଚ୍ଚରେ କୁହାଯାଇଛି। ଭୋଜନରେ ଦୁଧ, ଦହି, ପନିର ଆଦି ସେବନ ଫଳରେ କିଡନୀ ଷ୍ଟୋନର ସମ୍ଭାବନା କମ୍ ରହିଥାଏ।